ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା ଆମେ କୃଷି ଚାପ୍ଟରର କେତେ ଗୁଡ଼ିଏ ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନଟି ହେଲା, କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ତ ଏହାର ଉତ୍ତରଟି ହେଉଛି ଅପସନ୍ କ, କୃଷି। କୃଷିକୁ ଆମେ ଅର୍ଥନୀତିର ମେରୁଦଣ୍ଡ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ? ଏହାର ଉତ୍ତରଟି ହେଉଛି ଅପସନ୍ ଖ, ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ଏହାର ଉତ୍ତରଟି ହେଉଛି ଅପସନ୍ କ, ଶୁଷ୍କ କୃଷି। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଅପସନ୍ ଗ, ପେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ଏହାର ଉତ୍ତରଟି ହେଉଛି ଜୁନ ଓ ଜୁଲାଇ ମାସରେ ଏହି ଖରିଫ ଋତୁଟି ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷିରେ ବ୍ୟବହୃତ ବା ବ୍ୟବହାର କରାଯାଇଥାଏ? ଏହାର ଉତ୍ତରଟି ହେଉଛି ଅପସନ୍ କ, ବ୍ୟାପକ କୃଷି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ମୋଟ କୃଷି ଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ? ଆମ ଦେଶର ମୋଟ କୃଷି ଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ? ଏହାର ଉତ୍ତର ହେଉଛି ଅପସନ୍ ଖ, 75 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏହାର ଉତ୍ତରଟି ହେଉଛି ଦ୍ୱିତୀୟ, ଅପସନ୍ ଖ, ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟ ଦ୍ରବ୍ୟ? ଗହମ ଭାରତର କେଉଁ ଅଞ୍ଚଳରେ ବେଶୀ ଖାଇଥାନ୍ତି ବା ତାଙ୍କର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ? ଏହାର ଉତ୍ତରଟି ହେଉଛି ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତରେ ଗହମକୁ ମୁଖ୍ୟ ଖାଦ୍ୟ ରୂପରେ ବ୍ୟବହାର କରାଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୋଇଥାଏ? କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୋଇଥାଏ? ଏହାର ଉତ୍ତର ହେଉଛି ଅପସନ୍ ଖ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଅଧିକ ଯଅ ଉତ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ଏହାର ଉତ୍ତର ହେଉଛି ଅପସନ୍ ଖ, ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ନିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତାକୁ ବୃଦ୍ଧି କରିଥାନ୍ତି? ଏହାର ଉତ୍ତର ହେଉଛି ଅପସନ୍ ଗ, ଡାଲି ଜାତୀୟ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଏହାର ଉତ୍ତର ହେଉଛି ଅପସନ୍ ଖ, 75ରୁ 100 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ଆବଶ୍ୟକ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆମ ଦେଶରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଏ? ଆମ ଦେଶର ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଇଥାଏ? ଏହାର ଉତ୍ତରଟି ହେଉଛି ଅପସନ୍ କ, 12%। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ଗ, ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ଭାରତରେ ଚାହା ଚାଷ କରାଯାଇଥିଲା। ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ଜଲପାଇଗୁଡ଼ି ଅଞ୍ଚଳ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ? ପଶ୍ଚିମବଙ୍ଗର ଦାର୍ଜିଲିଂ ଏବଂ ଜଲପାଇଗୁଡ଼ି ଅଞ୍ଚଳ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଘ, ଚାହା ଚାଷ। ଚାହା ଚାଷ ପାଇଁ ଦାର୍ଜିଲିଂ ଏବଂ ଜଲପାଇଗୁଡ଼ି ଅଞ୍ଚଳ ସର୍ବୋତ୍କୃଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ନୀଳଗିରି ପାର୍ବତ୍ୟାଞ୍ଚଳ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? କର୍ଣ୍ଣାଟକ, କେରଳ, ତାମିଲନାଡୁ ଏବଂ ନୀଳଗିରି ପାର୍ବତ୍ୟ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ ଅଟେ? ଏହାର ଉତ୍ତରଟି ହେଉଛି ଅପସନ୍ ଖ, କଫି ଚାଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧ ଲାଭ କରିଛି? ଭାରତର କେଉଁ ରାଜ୍ୟରେ ସପୁରୀ ଚାଷ ବେଶୀ କରାଯାଇଥାଏ, ଯେଉଁଥିପାଇଁ ସେ ପ୍ରସିଦ୍ଧ ଲାଭ କରିଛି? ଏହାର ଉତ୍ତରଟି ହେଉଛି ଅପସନ୍ ଘ, ମେଘାଳୟ। ମେଘାଳୟରେ ଅଧିକ ପରିମାଣରେ ସପୁରୀ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ଏହାର ଉତ୍ତରଟି ହେଉଛି ଅପସନ୍ ଘ, ମରୁ ଅଞ୍ଚଳରେ ରବର ଚାଷ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏହାର ଉତ୍ତରଟି ହେଉଛି ଅପସନ୍ ଘ, 5 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାଷକୁ ଆମେ ସେରିକଲଚର ବୋଲି କହିଥାଉ ବା କେଉଁ ଚାଷକୁ ସେରିକଲଚର କୁହାଯାଏ? ଏହାର ଉତ୍ତର ହେଉଛି ଅପସନ୍ କ, ଟସର ପୋକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଇଥାଏ? ଏହାର ଉତ୍ତରଟି ହେଉଛି ଦାକ୍ଷିଣାତ୍ୟ ମାଲଭୂମି ଅଞ୍ଚଳରେ ଅଧିକ ପରିମାଣରେ କପା ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏହାର ଉତ୍ତର ହେଉଛି ଅପସନ୍ ଗ, ତୃତୀୟ। କେଉଁଟି ଏକ ତନ୍ତୁଜାତୀୟ ଫସଲ ନୁହେଁ? ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ତନ୍ତୁଜାତୀୟ ଫସଲ ନୁହେଁ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଘ, କଫି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଏ? କାହାକୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଅପସନ୍ ଖ, ଝୋଟକୁ ଆମେ ସ୍ୱର୍ଣ୍ଣତନ୍ତୁ ବୋଲି କହିଥାଉ। କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ? କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କର ଜୀବିକା ଅଟେ? ଏହାର ଉତ୍ତର ହେଉଛି ଅପସନ୍ ଖ, 60%। ପରବର୍ତ୍ତୀ ପ୍ରଶ୍ନ, ସବୁଜ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି? ସବୁଜ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି? ଏହାର ଉତ୍ତର ହେଉଛି ଅପସନ୍ ଖ, ଖାଦ୍ୟଶସ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? ଏହାର ଉତ୍ତର ହେଉଛି ଅପସନ୍ ଘ, ନାବାର୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାଷଟି ପ୍ଲାବନଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? କେଉଁ ଚାଷଟି ପ୍ଲାବନଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? ଏହାର ଉତ୍ତର ହେଉଛି ଅପସନ୍ ଖ, ଝୋଟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ଏହି ଚାରୋଟି ସଂସ୍ଥା ମଧ୍ୟରୁ କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହ ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି? ଏହାର ଉତ୍ତର ହେଉଛି ଅପସନ୍ ଘ, FCI। ପରବର୍ତ୍ତୀ ପ୍ରଶ୍ନ, ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଉଟିମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହେଉଥିବା କୃଷିକୁ କେଉଁ କୃଷି କୁହାଯାଏ ବା କ'ଣ କୁହାଯାଏ? ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହେଉଥିବା କୃଷିକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଅପସନ୍ ଘ, ରୋପଣ କୃଷି। ଯେମିତିକି ଉଦାହରଣ ହେଲା ଆଖୁ। ଆଖୁ ଥରେ ରୋପଣ କଲେ 3 ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରାଯାଇଥାଏ। ଏହି ପ୍ରକାର କୃଷିକୁ ଆମେ ରୋପଣ କୃଷି ବୋଲି କହିଥାଉ। କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? କମ୍ ସୁଧରେ ଚାଷ କରିବା ପାଇଁ ଯେଉଁ ଋଣ ଦେଇଥାଏ, ସେଇ ବ୍ୟାଙ୍କ ହେଉଛି ଗ୍ରାମ୍ୟ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶସ୍ୟ ଉତ୍ପାଦନ ବୃଦ୍ଧିରେ କେଉଁଟି ଏକ ପ୍ରତିବନ୍ଧକ? ଭାରତର ଶସ୍ୟ ଉତ୍ପାଦନ ବୃଦ୍ଧିରେ କେଉଁଟି ଗୋଟିଏ ପ୍ରତିବନ୍ଧକ ଅଟେ? ଏହାର ଉତ୍ତର ହେଉଛି ଅପସନ୍ ଗ, ଜୋତ ବିଖଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା? କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା? ଏହାର ଉତ୍ତର ହେଉଛି ଅପସନ୍ ଘ, 1990 ମସିହାରେ ଜଗତୀକରଣ ଆରମ୍ଭ ହୋଇଥିଲା। କେଉଁଟିକୁ ଶ୍ୱେତ ବିପ୍ଳବ ବୋଲି କୁହାଯାଏ? କେଉଁଟିକୁ ଶ୍ୱେତ ବିପ୍ଳବ ବୋଲି କୁହାଯାଏ? ଆମେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଆମେ ଶ୍ୱେତ ବିପ୍ଳବ ବୋଲି କହିଥାଉ। ଠିକ୍ ସେହିଭଳି ସବୁଜ ବିପ୍ଳବ କାହାକୁ କୁହାଯାଇଥାଏ? ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟର ବୃଦ୍ଧିକୁ ଆମେ ସବୁଜ ବିପ୍ଳବ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଦତ୍ତ ମାନଚିତ୍ରରେ I ଚିହ୍ନିତ ମୁଖ୍ୟ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ଏଇ ଯେଉଁ I ଲେଖା ହେଇଛି, ଏଇ I ଅଞ୍ଚଳରେ ଧାନ ଚାଷ କରାଯାଏ। ତାହେଲେ ଏଇ ଯେଉଁ I ଲେଖା ହେଇଛି, ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଉଛି ତାମିଲନାଡ଼ୁ। ଅପସନ୍ ଘ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଦତ୍ତ ମାନଚିତ୍ର ଡବଲ I ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ଏଇ ଯେଉଁ ଡବଲ I ଲେଖା ହେଇଛି, ଏଇଟା କେଉଁ ରାଜ୍ୟ? ଏଇଟା ହେଉଛି ରାଜସ୍ଥାନ। ଅପସନ୍ କ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଟ୍ରିପଲ I ଚିହ୍ନିତ ମୁଖ୍ୟ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ଏଇ ଯେଉଁ ଟ୍ରିପଲ I ଲେଖା ହେଇଛି, ଏଇଟା କେଉଁ ରାଜ୍ୟରେ ଅଛି? ଏଇଟା ହେଉଛି ବିହାର ଏବଂ ଉତ୍ତରପ୍ରଦେଶ। ଅପସନ୍ କ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଇଭି ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ଏଇ ଯେଉଁ ଆଇଭି ଲେଖା ହେଇଛି, ଏଇଟା କେଉଁ ରାଜ୍ୟରେ ଅଛି? ଏଇଟା ହେଉଛି ଉତ୍ତରାଖଣ୍ଡ। ଅପସନ୍ ଗ ହେଇଯିବ ଏହାର ସଠିକ ଉତ୍ତର। ତ ଏଇ ଉତ୍ତରାଖଣ୍ଡର ଉପରକୁ ଅଛି ହିମାଚଳ ପ୍ରଦେଶ, ଏଠି ଲାଗିକି ଅଛି ଲଦାଖ, ତା ତଳକୁ ଅଛି ଜାମ୍ମୁ କାଶ୍ମୀର, ତା ତଳକୁ ପଞ୍ଜାବ ଏବଂ ପଞ୍ଜାବକୁ ଲାଗିକି ଅଛି ହରିୟାଣା, ହରିୟାଣାକୁ ଲାଗିକି ଅଛି ଦିଲ୍ଲୀ ଏବଂ ଏଇଟା ହେଉଛି ରାଜସ୍ଥାନ, ରାଜସ୍ଥାନର ତଳକୁ ଅଛି ଗୁଜୁରାଟ, ଗୁଜୁରାଟର ତଳକୁ ଅଛି ମହାରାଷ୍ଟ୍ର, ଏପଟେ ଅଛି ଗୋଆ, ଗୋଆକୁ ଲାଗିକି ଅଛି କର୍ଣ୍ଣାଟକା, କର୍ଣ୍ଣାଟକର ତଳକୁ ଅଛି କେରଳା ବା କେରଳ, ଏପଟେ ଅଛି ତାମିଲନାଡ଼ୁ, ଏଇ ମଝି ଭାଗରେ ଅଛି ତେଲେଙ୍ଗାନା ଏବଂ ଏଇଠି ଲାଗିକି ଅଛି ଆନ୍ଧ୍ରପ୍ରଦେଶ, ତାପରେ ଉପରକୁ ଅଛି ଓଡ଼ିଶା, ତାପରେ ଏଇଟା ହେଲା ୱେଷ୍ଟବେଙ୍ଗଲ, ଏଇଠି ଅଛି ଝାଡ଼ଖଣ୍ଡ, ଏଠି ଓଡ଼ିଶାକୁ ଲାଗିକି ଅଛି ଛତିଶଗଡ଼, ଏଇ ମଧ୍ୟ ଭାଗରେ ଅଛି ମଧ୍ୟପ୍ରଦେଶ। ଏମିତି ଆମର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଗୁଡ଼ିକ ଅଞ୍ଚଳ ଗୁଡ଼ିକ ରହିଅଛି।